ଗତକାଲି ଓଡ଼ିଶା ପ୍ରଶାସନିକ ସେବାର ଫଳାଫଳ ବାହାରିଥିବା ବେଳେ ଖୋର୍ଦ୍ଧା ପାଇଁ ଗୌରବ ଆଣିଛନ୍ତି ଅରଜିତ୍ ହରିଚନ୍ଦନ। ଖୋର୍ଦ୍ଧା ପୌର ପରିଷଦ ଅନ୍ତର୍ଗତ 10 ନମ୍ବର ୱାର୍ଡର ଭାଲିଆଡ଼ି ଗ୍ରାମର ଅରଜିତ୍ ହରିଚନ୍ଦନ 25 ନମ୍ବର ର୍ୟାଙ୍କରେ ସେ ପହଞ୍ଚି କୃତକାର୍ଯ୍ୟ ହୋଇଛନ୍ତି। ଆମେ ତାଙ୍କ ପାଖରେ ପହଞ୍ଚୁ ଆଉ ତାଙ୍କର ବି ମତାମତ ନେବୁ, ସେ କେତେ ପରିଶ୍ରମ କରୁଥିଲେ, କ'ଣ କରିଛନ୍ତି, ତାଙ୍କର ଆଗାମୀ ଦିନରେ କ'ଣ ରହିବ, ତାଙ୍କର ଲକ୍ଷ୍ୟ ରହିବ ଜଣେ ପ୍ରଶାସନିକ ସେବା ଅଧିକାରୀ ହିସାବରେ ସେ କ'ଣ ଜନସାଧାରଣଙ୍କ ପାଇଁ କ'ଣ ଉତ୍ତମ କରିବେ, ସେ ବିଷୟରେ ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା। ଆମ ପାଖରେ ଅଛନ୍ତି ଅରଜିତ୍ ହରିଚନ୍ଦନ ଆଜ୍ଞା, ରିପୋର୍ଟର ଷ୍ଟୁଡିଓକୁ ସ୍ୱାଗତ। କ'ଣ କହିବେ, ଆପଣ କେତେ ପରିଶ୍ରମ କରୁଥିଲେ ଜଣେ ପ୍ରଶାସନିକ ସେବା ହେବା ପାଇଁ, ତା ପୂର୍ବରୁ କ'ଣ ସବୁ କରିଥିଲେ, କ'ଣ ଲକ୍ଷ୍ୟ ଥିଲା, ସେ ବାବଦରେ ଆମକୁ ଟିକେ ସବିଶେଷରେ କୁହନ୍ତୁ।
ଆଜ୍ଞା, ମୋ ନାଁ ଅରଜିତ୍ ହରିଚନ୍ଦନ। ମୋର ଏଇଟା ଥାର୍ଡ ଆଟେମ୍ପ୍ଟ। ଥାର୍ଡ ଆଟେମ୍ପ୍ଟରେ ପାଇଛି 25 ର୍ୟାଙ୍କ। ଆଉ ମୁଁ ପ୍ରଥମେ ଜବ୍ କରୁଥିଲି ଟିସିଏସ୍ରେ, ସଫ୍ଟୱେର ଇଞ୍ଜିନିୟର। ତାପରେ ଜବ୍ କଲାବେଳେ ମୋତେ ଟିକେ ଇଚ୍ଛା ହେଲା ଯେ ଆଡମିନିଷ୍ଟ୍ରେଟିଭ ଲାଇନରେ ଯିବା ପାଇଁ। ମୋତେ ଟିକେ ଇଚ୍ଛା ହେଲା ଡାଇରେକ୍ଟଲି ଲୋକମାନଙ୍କ ସହିତ ପାଇଁ କାମ କରିବା ପାଇଁ। ସେଥିପାଇଁ ମୁଁ ଜବ୍ ଛାଡ଼ିକି ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ପ୍ରିପାରେସନ୍ ଷ୍ଟାର୍ଟ କଲା ପରେ ମୁଁ ସେକେଣ୍ଡ ଆଟେମ୍ପ୍ଟରେ ମୁଁ ଯାଇଥିଲି ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ। ଇଣ୍ଟରଭ୍ୟୁରୁ କଟି ଯାଇଥିଲି କିଛି ମାର୍କରେ। ତାପରେ ମୁଁ ଏଇ ଥାର୍ଡ ଆଟେମ୍ପ୍ଟରେ 25 ର୍ୟାଙ୍କ ପାଇଛି।
କିଏ ଆପଣଙ୍କର ଆଦର୍ଶ ରହିବେ ବା କିଏ କେମିତି ଆପଣ କାହାଠୁ ପ୍ରେରଣା ପାଇଲେ ଯେ ଆପଣ ଜଣେ ପ୍ରଶାସନିକ ସେବା ଅଧିକାରୀ ହିସାବରେ ବା ଆପଣ ଇଏଟାକୁ କାହିଁ ବାଛିଲେ?
ଆଜ୍ଞା, ମୁଁ ଆକ୍ଚୁଆଲି ମୋ ବାବାଙ୍କୁ ଶ୍ରେୟ ଦେବି। ବାବା ସବୁବେଳେ କୁହନ୍ତି ଯେ ପ୍ରଶାସନିକ ସେବାରେ ଦେବା ପାଇଁ, ଯୋଗଦାନ ଦେବା ପାଇଁ। ତ ମୋର ବି ଇଚ୍ଛା ଥିଲା ଯେ ମୁଁ ଗ୍ରାସରୁଟ୍ ଲେବୁଲରେ କେମିତି କାମ କରିବି, ଲୋକମାନଙ୍କର ଦୁଃଖ ବୁଝିବି ଏବଂ ସେମାନଙ୍କର ସହାୟତା କରିବି। ଆଉ ଆଡମିନିଷ୍ଟ୍ରେସନ ଲାଇନରେ ମୋତେ ବହୁତ ହେଲ୍ପ କରିବେ ଯେ ଅପରଚ୍ୟୁନିଟି ବହୁତ ସାରା ମିଳିବ, ଯେମିତି ମୁଁ ଲୋକମାନଙ୍କୁ ଡାଇରେକ୍ଟଲି ହେଲ୍ପ କରିପାରିବି।
ତାହେଲେ ଆପଣ ଜଣେ ପ୍ରଶାସନିକ ସେବା ଅଧିକାରୀ ହିସାବରେ ଯେତେବେଳେ ଆପଣ କୋଉଠି ଜଣେ ବିଡିଓ ହୁଅନ୍ତୁ ବା ସବ୍ କଲେକ୍ଟର ହୁଅନ୍ତୁ ବା ତହସିଲଦାର ହୁଅନ୍ତୁ, ଯେତେବେଳେ ଯାଇକି ପଦବୀରେ ବସିବେ, କ'ଣ ରହିବ ଆପଣଙ୍କର ଆଭିମୁଖ୍ୟ, ଲୋକଙ୍କୁ କେମିତି ସେବା ଦେବେ, ବର୍ତ୍ତମାନ ଯାହା ବି ଯୋଉ ଇଏ ଅଛି ତାକୁ ନେଇକି ଆପଣ କ'ଣ କେମିତି କରିବେ ମତେ ଟିକେ।
ଆଜ୍ଞା, ପ୍ରଥମେ ତ ମୋର ଟେକ୍ନୋଲୋଜି ବ୍ୟାକଗ୍ରାଉଣ୍ଡ, ତ ମୁଁ ଟେକ୍ନୋଲୋଜି ୟୁଜ୍ କରିକି ଯେମିତି ଆଡମିନିଷ୍ଟ୍ରେସନଟାକୁ ବହୁତ ଇଜି କରିବା, ଯେମିତି ଆଜିକାଲି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଏବଂ ବିଭିନ୍ନ ସହଜରେ ଡାଇରେକ୍ଟଲି ଲୋକମାନଙ୍କ ଖାତାକୁ ତାଙ୍କୁ ବିଭିନ୍ନ ଲାଭ ମିଳିପାରୁଛି, ତ ସେଗୁଡ଼ା ବେଶୀ ଲାଭ କରିବାକୁ ଟ୍ରାଏ କରିବି। ଆଉ ସେକେଣ୍ଡ ହେଲା, ଆଜିକାଲି ଯେସବୁ ଅସୁବିଧା ହେଉଛି ଲୋକମାନେ ଫେସ୍ କରୁଛନ୍ତି, ଯେମିତି ଗଭର୍ଣ୍ଣମେଣ୍ଟ ସର୍ଭିସ ଗୁଡ଼ା ଇଜିଲି ପାଇପାରୁନାହାନ୍ତି, ବହୁତ ଗରିବ ଲୋକ, ତ ସେମାନଙ୍କୁ ହେଲ୍ପ କରିବି କେମିତି ତାଙ୍କ ଡୋର ଷ୍ଟେପ୍ ଡେଲିଭରି ଯାହା କୁହନ୍ତି ଯେ ଦ୍ୱାରରେ ତାଙ୍କୁ ମିଳିବ ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ଗୁଡ଼ା। ଆଉ ଥାର୍ଡରେ ଆଜିକାଲି ଯେ ସବୁ ଯାହା ସବୁ ମତେ ଗଭର୍ଣ୍ଣମେଣ୍ଟ ଥ୍ରୋରେ ଯାହା ସବୁ ଅପରଚ୍ୟୁନିଟି ମିଳିବ, ମୁଁ ତା ଉପରେ କାମ କରିବି।
ନିହାତି ଭାବରେ ଆମେ ଶୁଣୁଥିଲେ ଅଜିତଙ୍କଠୁ, ସେ ନିହାତି ଭାବରେ ଜଣେ ପ୍ରଶାସନିକ ସେବା ଅଧିକାରୀ ହିସାବରେ ପଦାର୍ପଣ କଲା ପରେ, କୌଣସି ସ୍ଥାନରେ ବସିଲା ପରେ ସେ ନିହାତି ଭାବରେ ଲୋକଙ୍କର ସମସ୍ୟାକୁ ଆଗେ ପ୍ରାଧାନ୍ୟ ଦେବେ। ଆଉ ଯୋଉ ପରିଶ୍ରମ କରୁଥିଲେ, ଏ ଅକ୍ଳାନ୍ତ ପରିଶ୍ରମ ଆପଣ କେମିତି କେତେ ସମୟ କରୁଥିଲେ ଧରିକି କୁହନ୍ତୁ।
ସେମିତି ତ ଆଜ୍ଞା ମୋର ଟାର୍ଗେଟ ବେସ୍ ଥାଏ। ମୁଁ ଆଜି ଏକ ଦିନରେ ଏତିକି ଟାର୍ଗେଟ ବନାଏ, ତାକୁ ମୁଁ ସାରେ। ଆଉ କହିବାକୁ ଗଲେ 8ରୁ 10 ଘଣ୍ଟା ମୁଁ ପ୍ରତିଦିନ ପଢିବାକୁ ଟ୍ରାଏ କରେ।
ନିହାତି ଭାବରେ 8ରୁ 10 ଘଣ୍ଟା ପରିଶ୍ରମ କରୁଥିବେ। ଏହା ସହିତ ସିଏ ତାଙ୍କର ବାପାଙ୍କୁ ମଧ୍ୟ ଶ୍ରେୟ ଦେଇଛନ୍ତି। ତାଙ୍କ ବାପା ଜଣେ ଶିକ୍ଷକ ତଥା ଜଣେ ପ୍ରଧାନ ଶିକ୍ଷକ ଜଣେ ବିଦ୍ୟାଳୟର। ତେଣୁ ସେ ବାବଦରେ ତାଙ୍କର ବି ମତାମତ ନେବା, ସେ କଣ କହୁଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ପ୍ରମୋଦ କୁମାର ହରିଚନ୍ଦନ। ମୁଁ ପ୍ରଧାନ ଶିକ୍ଷକ ଆପଣଙ୍କ ଅନୁସୂଚିତ ଜନଜାତି ଜାତି ବିଭାଗ ଦ୍ୱାରା ପରିଚାଳିତ ବିଦ୍ୟାଳୟମାନଙ୍କରେ ପ୍ରାୟ 5ଟି ଜିଲ୍ଲାରେ କାମ କରି ଆସିଛି। ଏବଂ ଯେହେତୁ ସେଗୁଡ଼ା ରେସିଡେଣ୍ଟାଲ ଥିଲା ଏବଂ ପିଲାମାନେ ଅନୁସୂଚିତ ଜନଜାତି ଜାତିର ପିଲାମାନେ ସେଠି ରହି ସେମାନଙ୍କର ସମସ୍ତ ସୁଖ ସୁବିଧା, ପାଠପଢ଼ା କେମିତି ହେବ ସବୁ ବୁଝୁଥିଲି। ତେଣୁ ମୋର ଗୋଟେ ମନରେ ଥିଲା ଯେ ଏ ପିଲାମାନେ କେମିତି ଆଗକୁ ଯିବେ। ଏବଂ ମୋ ପିଲା କଥା ଯେତେବେଳେ ମୁଁ ଚିନ୍ତା କଲି, ଯେହେତୁ ସେ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡ ଥିଲା ଏବଂ ଚାକିରି ବି ଟିସିଏସ୍ରେ କରିଥିଲା, ତାପରେ ସେ ମନ ବଳେଇଲା କେମିତି ମୁଁ ପ୍ରଶାସନିକ ଅଧିକାରୀଟି ହେବି। ତେଣୁ ମୋର ପ୍ରେରଣା ରହିଲା, ଦେଖ ତୁ ପଢ଼େ, କିଛି ଅସୁବିଧା ନାହିଁ, ଫାଇନାନ୍ସିଆଲ କିଛି ଅସୁବିଧା ହେବନି, ତୁ ତୋର ପାଠ ପଢ଼େ, ଅଫଲାଇନ୍ ଯଦି ଯିବୁ ଦିଲ୍ଲୀ ଯିବୁ ଯା। ସେ ବାରମ୍ବାର ମନା କଲା, ନାଇଁ ବାବା, ମୁଁ ଏ ଘରେ ଅନଲାଇନ୍, ଆଜିକାଲି ବହୁତ ସୁବିଧା ହେଇଯାଇଛି ଅନଲାଇନ୍ରେ, ମୁଁ ଏ ଘରେ ଅନଲାଇନ୍ରେ ରହି ପାଠ ପଢ଼ିବି ଏବଂ ମୁଁ ନିଶ୍ଚୟ ପାଇବି। ତେଣୁ ତାର ଏଇ ଯେଉଁ ଥିଲା ପେସେନ୍ସ ଥିଲା ଏବଂ ତାର ଯେଉଁ ଦୃଢ଼ ମନୋବଳ ଥିଲା, ତାକୁ ଏତେ ଦୂରକୁ ଆଗେଇ ନେଇଗଲା।
ନିହାତି ଭାବରେ ଜଣେ ପରିଶ୍ରମ ଚାହିଁଲେ, ଯୋଉ କଥାରେ ଅଛି ଲଘୁ ଯଦି ପଙ୍ଗୁ, ଗୋଟେ ଲୋକ ଛୋଟ ଲୋକଟିଏ ବି ସିଏ ଚାହିଁବ, ତାର ମନୋବଳ ଅଛି, ସିଏ ବି ଗିରି ଦୁର୍ଗ ବା ପାହାଡ଼ ପର୍ବତ ଚଢି ପାରିବ। ସେଇଭଳିଆ ସେ ଘରେ ବସି ଅନଲାଇନରେ ପରୀକ୍ଷା ଦେଇକି ଅରଜିତ୍ ଆଜି 25ତମ ସ୍ଥାନରେ, 25ତମ ର୍ୟାଙ୍କରେ ରହିଛନ୍ତି ଓଡ଼ିଶା ପ୍ରଶାସନିକ ସେବାରେ। ତାଙ୍କୁ ଆମେ ଧନ୍ୟବାଦ ଦେବା। ରିପୋର୍ଟର୍ସ ଟୁଡେ ପରିବାର ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର ଉଜ୍ଜଳ ଭବିଷ୍ୟତ ଆମେ କାମନା କରୁଛୁ ଏବଂ ସେ ଆଗାମୀ ଦିନରେ ପ୍ରଶାସନିକ ସେବାରେ ନିଜର ଗୋଟେ ନୂଆ ଛାପ ଛାଡ଼ନ୍ତୁ ଆଉ ଲୋକଙ୍କର ଅତି ପ୍ରିୟ ଭାଜନ ହେଇପାରନ୍ତୁ, ଏତିକି ହିଁ କାମନା। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜ, ରିପୋର୍ଟର୍ସ ଟୁଡେ।